କାଶ୍ମୀର ଧାରା 370 ଉଚ୍ଛେଦ ପ୍ରସଙ୍ଗରେ ବହୁ ରାଷ୍ଟ୍ରୀୟ ଓ ଆଞ୍ଚଳିକ ଦଳ ମୋଦି ସରକାରଙ୍କୁ ସମର୍ଥନ କରିଛନ୍ତି। ହେଲେ କଂଗ୍ରେସ ସମେତ କିଛି ହାତଗଣତି ଦଳ ଏହାକୁ ବିରୋଧ କରି ଆସୁଛନ୍ତି। ହେଲେ ଏଭଳି ସ୍ଥିତିରେ ଯେଉଁ ଚିତ୍ର ସାମ୍ନାକୁ ଆସିଛି, ଏମିତି ହୋଇଛି ଯେ ବିରୋଧୀ ଆଭିମୁଖ୍ୟ ରଖୁଥିବା ଦଳମାନଙ୍କ ଭିତରେ ଦେଖାଦେଲାଣି ବିଦ୍ରୋହ। କଂଗ୍ରେସ ଏହି ନିଷ୍ପତ୍ତିକୁ ବିରୋଧ କରୁଥିବା ବେଳେ ମୋଦି ସରକାରଙ୍କ ଆଭିମୁଖ୍ୟ ସମର୍ଥନରେ ବାହାରିଲେଣି ଅନେକ ତୁଙ୍ଗ କଂଗ୍ରେସ ନେତା। ସ୍ଥିତି ଏମିତି ହୋଇଛି ଯେ ଧାରା 370 ଉଚ୍ଛେଦ ସହ କାଶ୍ମୀର ଦୁଇ ଭାଗ ହେଲା। ଲଦାଖ ଓ ଜମ୍ମୁ କାଶ୍ମୀର ଦୁଇଟି ସ୍ୱତନ୍ତ୍ର କେନ୍ଦ୍ରଶାସିତ ଅଞ୍ଚଳ ହେଲା। ହେଲେ ଏହା ବିରୋଧରେ ଆଭିମୁଖ୍ୟ ରଖିଥିବା କଂଗ୍ରେସ କିନ୍ତୁ ଫାଳ ଫାଳ ହୋଇଗଲା। ଧାରା 370 ଉଚ୍ଛେଦ ପରେ ଜମ୍ମୁ କାଶ୍ମୀର ଦୁଇ ଫାଳ ଆଉ କଂଗ୍ରେସ ଫାଳ ଫାଳ। କଂଗ୍ରେସ ଦଳୀୟ ସ୍ତରରେ ବିଲ୍କୁ ବିରୋଧ କରିଥିବା ବେଳେ କଂଗ୍ରେସର ବହୁ ପୁରୁଖା ନେତା ବିଲ୍ ସପକ୍ଷରେ ମତ ରଖିଛନ୍ତି। ସ୍ଥିତି ଏମିତି ହୋଇଛି ଯେ ବିଲ୍କୁ ସମର୍ଥନ କରି ଦଳ ଛାଡ଼ିଛନ୍ତି ତୁଙ୍ଗ ନେତା, ଯାହା କଂଗ୍ରେସର ଭିତରେ ସୃଷ୍ଟି ହୋଇଥିବା ଅନ୍ତର୍ଦ୍ୱନ୍ଦ୍ୱକୁ ପଦାରେ ପକାଇଛି। ଦେଖନ୍ତୁ, ଧାରା 370 ଉଚ୍ଛେଦକୁ ନେଇ କ'ଣ କହୁଛନ୍ତି କଂଗ୍ରେସ ନେତା। ରାଜ୍ୟସଭାରେ ଗୁଲାମ ନବୀ ଆଜାଦ ବିଲ୍କୁ ଦୃଢ଼ ବିରୋଧ କରୁଥିବା ବେଳେ ଆଜି ଲୋକସଭାରେ ମଧ୍ୟ କଂଗ୍ରେସ ନେତାଙ୍କ ବିରୋଧ ଦେଖିବାକୁ ମିଳିଥିଲା। କିନ୍ତୁ ଏହାରି ଭିତରେ ସେହି କଂଗ୍ରେସ ଦଳ ଭିତରୁ ଆସିଛି ସମର୍ଥନର ସ୍ୱର। କଂଗ୍ରେସ ନେତା ଜ୍ୟୋତିରାଦିତ୍ୟ ସିନ୍ଧିଆ ଧାରା 370 ହଟିଯିବା ସପକ୍ଷରେ ବାହାରିଛନ୍ତି ଓ ଟ୍ୱିଟ୍ କରି ବିଲ୍କୁ ସମର୍ଥନ କରୁଥିବା ଦର୍ଶାଇଛନ୍ତି। କଂଗ୍ରେସ ନେତା ଦୀପେନ୍ଦର ହୁଡା କହିଛନ୍ତି, ଆଜିର ଦିନରେ ଧାରା 370ର କୌଣସି ଆବଶ୍ୟକତା ନାହିଁ। କଂଗ୍ରେସ ନେତା କହୁଛନ୍ତି, କେନ୍ଦ୍ର ସରକାରଙ୍କ ନିଷ୍ପତ୍ତି କେବଳ ଦେଶର ହିତରେ ନୁହେଁ, ବରଂ ଜାମ୍ମୁ କାଶ୍ମୀର ବାସିନ୍ଦାଙ୍କ ପାଇଁ ବି ଲାଭ ଆଣିବ। ଲାଭରେ ହେଲେ ପାକିସ୍ତାନ ଶାନ୍ତିପୂର୍ଣ୍ଣ ପରିବେଶରେ ଏହାକୁ କିପରି କାର୍ଯ୍ୟକାରୀ କରିବା, ସେ ହେଉଛି କେନ୍ଦ୍ର ସରକାରଙ୍କ ଦାୟିତ୍ୱ। ମୁମ୍ବାଇ କଂଗ୍ରେସର ଆଗଧାଡ଼ିର ନେତା ମିଲିନ୍ଦ ଦେଓରା କହିଛନ୍ତି, ଧାରା 370 ଉଦାରବାଦ ବନାମ ରକ୍ଷଣଶୀଳର ବିତର୍କ ଆରମ୍ଭ କରିଦେଇଛି। ଦେଓରା ଆଉ ମଧ୍ୟ କହିଛନ୍ତି, ଜାମ୍ମୁ କାଶ୍ମୀରରେ ଶାନ୍ତି ପ୍ରତିଷ୍ଠା, କାଶ୍ମୀର ଯୁବପିଢ଼ିଙ୍କ ପାଇଁ ଚାକିରି ଓ କାଶ୍ମୀର ପଣ୍ଡିତମାନଙ୍କୁ କିପରି ନ୍ୟାୟ ମିଳିପାରିବ, ସେ ଦିଗରେ ବିତର୍କ କରିବା ଉଚିତ। କାଶ୍ମୀର ପ୍ରସଙ୍ଗରେ କଂଗ୍ରେସର ଆଭିମୁଖ୍ୟ ଆତ୍ମହତ୍ୟା କଲା ଭଳି କହି ଦେଶର ମୁଡ୍ ବିରୋଧରେ ଯାଉଛି କଂଗ୍ରେସର ସ୍ୱର ଅଭିଯୋଗ ଆଣି ଦଳ ଛାଡ଼ିଲେ ନେତା। ଧାରା 370 ସପକ୍ଷରେ ସମର୍ଥନ କଂଗ୍ରେସର ଭେଟରାନ ଲିଡର ଜନାର୍ଦ୍ଦନ ଦ୍ୱିବେଦୀ କହିଥିଲେ, ଏକ ଐତିହାସିକ ଭୁଲ ନିଷ୍ପତ୍ତିକୁ ଠିକ୍ କରାଯାଇଛି।